ଆକ୍ଟ୍ରେସ୍ ଆଥଲେଟ୍ ଅଦା ଶର୍ମାଙ୍କୁ ନିକଟରେ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ କଲରଫୁଲ୍ ଡ୍ରେସ୍, ଫନି ମାସ୍କରେ ଖୁବ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ଅଦା ଅଭିନୟ ପୂର୍ବରୁ ଜିମ୍ନାଷ୍ଟ ଭାବେ ଜଣାଶୁଣା ଥିଲେ। ଏହାସହ ସେ ସାଲସା, ଜାଜ୍ ଓ ବ୍ୟାଲେ ଡ୍ୟାନ୍ସ ଭଳି ଡ୍ୟାନ୍ସ ଫର୍ମ ଶିକ୍ଷାଲାଭ କରିଥିଲେ। ପରେ ସେ ସିଲଭର ସ୍କ୍ରିନ୍ ଅଭିନୟ ପାଇଁ ମୁମ୍ବାଇ ଚାଲିଯାଇଥିଲେ। ବହୁ ରିଜେକ୍ସନ ପରେ ସେ 2008ର ବିକ୍ରମ ଭଟ୍ଟ ନିର୍ଦ୍ଦେଶିତ ହରର ଫିଲ୍ମ 1920ରେ ରଜନୀଶ ଦୁଗ୍ଗଲ ଅପୋଜିଟ୍ ନଜର ଆସିଥିଲେ, ଯାହା ତାଙ୍କର ବଲିଉଡ୍ ଡେବ୍ୟୁ ଥିଲା ଏବଂ ଫିଲ୍ମଟିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ ଓ ଏହା ବହୁ ସଫଳତା ପାଇଥିଲା। ଯାହାକୁ ନେଇ ସେ 54th Filmfare award ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବେ ମନୋନୀତ ହୋଇଥିଲେ। ପରେ 3 ବର୍ଷର ବିରତି ପରେ ତାଙ୍କୁ 2011ରେ ପୁଣି ଏକ ହରର ଫିଲ୍ମ ଫିର୍ରେ ଦେଖିବାକୁ ମିଳିଥିଲା। ଫିଲ୍ମଟି ସେତେ ପରିମାଣର ସଫଳତା ପାଇନଥିଲା, ମାତ୍ର ତାଙ୍କ ଅଭିନୟ ଲୋକପ୍ରିୟ ହୋଇପାରିଥିଲା। ପରେ 2013ର ହମ୍ ହେ ରାହି କାର କେ, 2014ର ହାର୍ଟ ଆଟାକ୍ ହସି ତୋ ଫସି, 2015ର ସନ୍ ଅଫ୍ ସତ୍ୟମୂର୍ତ୍ତି, ସୁବ୍ରମଣ୍ୟମ ଫର୍ ସେଲ୍ରେ ସେ ନଜର ଆସିଥିଲେ, ଯାହାକୁ ଦର୍ଶକ ଭଲ ରେସ୍ପନ୍ସ ଦେଇଥିଲେ। ପରେ ପରେ 2016ର ଗରମ, 2017ର କମାଣ୍ଡୋ 2 ଓ 2019ର Charlie Chaplin 2, Bypass Road, Commando 3 ଭଳି ସୁପରହିଟ୍ ଫିଲ୍ମରେ ତାଙ୍କୁ ଦେଖିବାକୁ ମିଳିଥିଲା। ଅଦା ସିଲଭର ସ୍କ୍ରିନ୍ରେ ଅଭିନୟ ସହ ପୁକାର, ଦ ହଲିଡେ, ପତି ପତ୍ନୀ ଔର ପଙ୍ଗା ଭଳି ଟେଲିଭିଜନ ସିରିଜ୍ରେ ମଧ୍ୟ ଅଭିନୟ କରିଛନ୍ତି, ଯାହା ତାଙ୍କୁ ବେଶ୍ ପପୁଲାରିଟି ଦେଇଛି। ତେବେ ଆଗାମୀ ଦିନରେ ଫ୍ୟାନ୍ମାନଙ୍କୁ ସେ ଆଉ କ'ଣ ଉପହାର ଦେବେ, ତାକୁ ଦେଖିବା ବାକି।